ଜୟ ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ଆପଣଙ୍କୁ ଠାକୁରଙ୍କର ରାଜଭୋଗ ଦେଖେଇବି। ତା ନାଁ ହେଉଛି ମରିଚ ଲଡ଼ୁ। ଏ ଲଡ଼ୁଟା କରିବା ପ୍ରଣାଳୀ ବହୁତ ବଢ଼ିଆ। ସବୁ ଲଡ଼ୁଟା ମିଶିକି ଏଇଟା ଗୋଟେ ହେଇଥାଏ, ଏମିତି ଯୋଡ଼ିକି ଥାଏ। ତେବେ ଏଇଟା କେମିତି କରାହେଇଛି ଦେଖିବା ଏ ମରିଚ ଲଡ଼ୁଟା। Welcome to Gitashree Kitchen. ଯଦି ଆପଣଙ୍କ ଲଡ଼ୁଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଏ ମରିଚ ଲଡ଼ୁ ପାଇଁ ପ୍ରଥମେ ମସଲା ତିଆରି ହୁଏ। ଜାଇଫଳ ଅଳ୍ପ ଅଳ୍ପ ନେବେ, ଗୋଲମରିଚ କିଛି ଆଉ ଲବଙ୍ଗ, ସେଥିରେ ଗୋଟେ ବଡ଼ ଅଳେଇଚ ପଡ଼ିବ। ଏଇଟା ବଢ଼ିଆ ସବୁ ବାସ୍ନା କରିବ ଠାକୁରଙ୍କ ଭୋଗରେ। ଏଗୁଡ଼ା ପଡ଼ିଲା ପରେ ଆକୁ ପୁରା ଭଲକିରି ଗ୍ରାଇଣ୍ଡ କରିଦେବେ। ମାନେ ଆକୁ ମୁଁ ଭଲକିରି ଦେଖନ୍ତୁ କେମିତି କରିଛି, ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରିଦେଇଛି। ତାକୁ କାଢ଼ିକି ଅଲଗା ରଖିଦେବା। ଏଇ ମସଲାର ବାସ୍ନା ପାଇଁ ଠାକୁରଙ୍କ ସବୁ ଭୋଗ ବହୁତ ବଢ଼ିଆ ବାସ୍ନା କରେ। ଏଇଠି ମୁଁ 3/4 କପ୍ ପାଣି ନେଇଛି। ସେ ଯେଉଁ ମସଲା କଲି, ସେ ମସଲା ଏଥିରେ ପଡ଼ିଲା। ଆଉ ଗୁଆ ଘିଅ ଏଇଠି 2 ଟି ସ୍ପୁନ୍ ଗୁଆ ଘିଅ ପଡ଼ିଲା। ଏଇଠି ଗୋଟେ କପ୍ ଅଟା ନେଇକରି ଆସ୍ତେ ଆସ୍ତେ କରିକିରି ୟା ଦେହରେ ମିଶିବ, ଯେତେବେଳେ ପାଣି ଫୁଟିବା ଆରମ୍ଭ କରିବ। ଦେଖନ୍ତୁ, ମୁଁ ମିଶାଉଛି। ଏଇ ସମୟରେ ନିଆଁଟାକୁ ପୁରା କମେଇଦେବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ଏକଦମ ଲୋ କରିଦେବେ। ଏଇ ଟାଇପ୍ର ମିଶିବ। ମୁଣ୍ଡା ମୁଣ୍ଡା ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଘୋଡ଼େଇ ଦେବା, କାରଣ ତାକୁ ଆମେ ହାତରେ ଚକଟିବା। ଥଣ୍ଡା ହେଲା ପରେ ଆକୁ ହାତରେ ଭଲକିରି ଦଳା ହେବ, ଯେମିତି ଡୋଟା ପୁରା ଏକଦମ ସ୍ମୁଥ୍ ଟାଇପ୍ର ଟିକେ ହେବ। ଏଇ ଟାଇପ୍ର ଦଳିବେ। ଠାକୁରଙ୍କ ଭୋଗ ନାଁ ସବୁ ପୁରା ଅଲଗା। ମୁଁ ପାଣିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଏଥିରେ ଲୁଣ ଟିକେ ପଡ଼ିଲା। ସବୁ ଜିନିଷରେ, ମିଠା ଜିନିଷରେ ଟିକେ ଲୁଣ ପଡ଼ିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏମିତି ଭଲ କିରି 5ରୁ 6 ମିନିଟ୍ ଭଲ କି ଦଳା ହେବ। କିନ୍ତୁ ମୋତେ ଲାଗୁଛି ଟିକେ ହାର୍ଡ଼ ଅଛି ବୋଲି, ସେଥିପାଇଁ ମୁଁ ଟିକେ ଟିକେ କରିକିରି ପାଣି ଦେବି ବୋଲି ଭାବୁଛି। ଦେଖେ, ମୁଁ ଚକଟେ, ହାତରେ ତ ଲାଗୁନି କିଛି। ଏମିତି ତ ମୁଁ 5 ମିନିଟ୍ ଦଳୁଛି। ଏବେ ୟା ଦେହରେ ଦେଖୁଛି ମୁଁ ଗୋଲ କରିକିରି ଠିକ୍ ହେବ କି ନାହିଁ। ଘିଅ ବି ଟିକେ ପଡ଼ିବ। ଘିଅ ତ ପକାଇଥିଲି ମୁଁ ପାଣିରେ, ଏବେ ୟା ଦେହରେ ଟିକେ ଘିଅ ପଡ଼ିବ। ଯେମିତି ଟିକେ ନରମ ହେଲେ ଲଡ଼ୁଟା ବହୁତ ବଢ଼ିଆ ଲାଗିବ। ଉପର କ୍ରିସ୍ପି, ଭିତରେ ନରମ। ମୁଁ ଏମିତି ହାତରେ ବି ଚକଟିକି ଦେଖିଲି, କିନ୍ତୁ ମୋତେ ଲାଗୁଛି ୟା ଦେହରେ ଆଉ ଟିକେ ପାଣି ପଡ଼ିବ, କାରଣ କେଉଁ ଅଟା କେମିତିକାର ମାନେ ପାଣିଟା ଅବଜର୍ଭ କରନ୍ତି, ସେଇଟା ମେନ୍। ଫାଟି ଯାଉଛି। ସେଥିପାଇଁ ମୁଁ କହିଲି ନା, ଟିକେ ଟିକେ କରିକି ପାଣି ମିଶାଇକି ତାକୁ ଡୋଟା କରିବା। ବେଶୀ ପାଣି ମିଶାଇବେନି, ଦେଖି ଦେଖି ପାଣି ମିଶାଇବେ, ଯେମିତି ଟିକେ ସଫ୍ଟ ଡୋଟା ହେବ। ଆଉ ଗୋଲ ଯେତେବେଳେ ଗୋଲ କରାଯିବ, ପୁରା ଏକଦମ ବଢ଼ିଆ ଟାଇପ୍ର କ୍ରାକ୍ ରହିବନି, ଗୋଲଟା ବଢ଼ିଆ ଟାଇପ୍ର ହେବ। ଆମେ ଯେମିତି ଅଟା ଦଳୁ ରୁଟି କଲା ସମୟରେ ବହୁତ ଦଳିଲେ ବଢ଼ିଆ ସଫ୍ଟ ଅଟା ହୁଏ, ସେଇ ଟାଇପ୍ରଟା ହେବ। ଏବେ ଡୋଟା ପୁରା ପରଫେକ୍ଟ ଟାଇପ୍ର ହେଇଯାଇଛି। ଏମିତି ଲମ୍ବା ଲମ୍ବା କରିକିରି ପୁରା ଛୋଟ ଛୋଟ ଗୋଲ ଗୋଲ ହେବ। ଏଇଟା ଟିକେ ମୋର ବି ଟିକେ ବଡ଼ ହେଇଗଲାଣି, ଆହୁରି ସାନ ସାନ ଗୋଲ ଗୋଲ ହେବ। ପୁରୀ ଗୋଲଠୁ ଟିକେ ଛୋଟ ହେବ। ଏଇ ଟାଇପ୍ର ଗୋଲ ଗୋଲ କରିକିରି ତାକୁ ହାତରେ ଭଲ କରିକିରି ଆଉ ଥରେ ଘୁରେଇବେ। ଦେଖିବେ ଯେ କ୍ରାକ୍ ପଡ଼ୁନି। କ୍ରାକ୍ ପଡ଼ିଲେ ଆପଣଙ୍କୁ ଆଉ ଥରେ ଦଳିବାକୁ ପଡ଼ିବ। ଏଇ ଟାଇପ୍ର କରିକି ମୁଁ ସବୁ ଗୋଲ ଗୋଲ କରିକିରି ରଖିଦେଇଛି। କେତେ ବଢ଼ିଆ ନା ଠାକୁରଙ୍କର ମରିଚ ଲଡ଼ୁ। ସବୁଗୁଡ଼ା ତ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଚାଲନ୍ତୁ ଯିବା। ଏଇ ଲଡ଼ୁ ଆପଣ ଆଉ କେଉଁଠି ବି ପାଇବେନି, କେବଳ ପୁରୀ ମନ୍ଦିରରେ ଏଇ ଲଡ଼ୁଟା ହିଁ ପାଇବେ। ଘିଅରେ ତ ଠାକୁର ସବୁ ଜିନିଷ ତିଆରି କରାଯାଏ। ଘିଅ ପକାଇଲା ମାତ୍ର ଏଗୁଡ଼ା ଛାଡ଼ିଦେବେ, କାରଣ ଏଇଟା ଆସ୍ତେ ଆସ୍ତେ ମାନେ ସିମ୍ରୁ ଟିକେ ମିଡ଼ିୟମ୍ କରିଦେଇକି କରିବେ ଯେ ପୁରା କ୍ରିସ୍ପି ଟାଇପ୍ର ହେବ। ମୋଟେ ହାଇ ଫ୍ଲେମ୍ କରିବେନି, ହେଲେ ବଢ଼ିଆ ଟାଇପ୍ର ଏଇଟା ଛଣା ହେବ। ଏଇଟା ଟିକେ କଡ଼େଇଟା ଘୋରେଇ ଦେବେ, ସବୁଆଡ଼େ ଯେମିତି ଘିଅଟା ଲାଗିବ। ଏଇ ଲଡ଼ୁଟାକୁ କରିବାକୁ ହେଲେ ଟିକେ ପେସେନ୍ସ ଦରକାର। ଆସ୍ତେ ଆସ୍ତେ କରିକି ୟାକୁ ଭଜା ହେବ, ଯେପର୍ଯ୍ୟନ୍ତ ତାର କଲର୍ ଆସିନି। ହାଇ କରିଦେଲେ ଉପରଟା ଜଳିଯିବ, ମାନେ ଭଲ ଲାଗିବ, ଭିତରଟା ମୋଟେ ଭଲ ଲାଗିବନି, କଞ୍ଚା କଞ୍ଚା ଲାଗିବ, ଯେହେତୁ ଅଟା ଜିନିଷଟା। ଏଇ ଟାଇପ୍ର ମୁଁ ପୁରା ଧିମା ନିଆଁରେ ଏଠିକୁ 15ରୁ 20 ମିନିଟ୍ ଛାଣିଛି। ଏମିତି ରଙ୍ଗ ହେଲା ପରେ ଦେଖିଲି ପୁରା ଭିତରଟା କ୍ରାକ୍ ବି ହେଇ, ଦେଖନ୍ତୁ କେମିତି କ୍ରାକ୍ ପଡ଼ିଛି, ମାନେ ଠିକ୍ ଟାଇପ୍ର କ୍ରିସ୍ପି ଆସିଯାଇଛି ଏବେ ଛଣାଟାର। ଏବେ ୟା ଦେହରେ ଗୁଡ଼ ପାକ କରାଯିବ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଆଉ ଟିକେ ବେଶୀ ଗୁଡ଼ ନେଲି, ଆପଣଙ୍କର ପରିମାଣ ଅନୁସାରେ ନେବେ କେତେ କରୁଛନ୍ତି। ସେଥିରେ 2 ଚାମଚ ପାଣି ପଡ଼ିବ, ବେଶୀ ପାଣି ପକାଇବେନି। ପଡ଼ିକିରି ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ମେଲ୍ଟ କରିବେ। ତାପରେ ସିମ୍ କରିଦେବେ, କାରଣ ଗୁଡ଼ ଏଇଠି ପାଗ ଦରକାର ନାହିଁ। ଜଷ୍ଟ ଗୁଡ଼ଟା ଚିନି ସହିତ, ଗୁଡ଼ଟା ପାଣି ସହିତ ମିଶିବ ସେୟା ଦେଖିବେ। ଏମିତି ମିଶି ସାରିଲା ପରେ ସେଇ ଯେଉଁ ମସଲା ମୁଁ କରିଥିଲି, ସେ ମସଲା ୟା ଦେହରେ ପଡ଼ିଲା। ଗୁଡ଼ର ସ୍ମେଲ୍ଟା ଯିବା ପାଇଁ ଏ ମସଲାଟା ପଡ଼ିଲେ ବଢ଼ିଆ ଗୁଡ଼ର ସ୍ମେଲ୍ ଆସିବ। ଏବେ ସବୁ ଗୁଡ଼ାକୁ, ଗୋଲା ଗୁଡ଼ାକୁ ୟା ଦେହରେ ପଡ଼ିବ। ତାପରେ ପୁରା ଏକଦମ ଗ୍ୟାସଟାକୁ ଲିଭେଇ ଦିଆହେବ, କାରଣ ନହେଲେ ଗୁଡ଼ ପାଗଟା ଟାଣ ହେଇଗଲେ ଏଇଟା ହେଇପାରିବନି। ୟାର ହେଉଛି ବିଶେଷତ୍ୱ ହେଉଛି, ଏ ଗରମ ଅବସ୍ଥାରେ ସେବକମାନେ ଯେଉଁମାନେ ଥାଆନ୍ତି ରୋଷେଇ ଶାଳରେ, ସେମାନେ ଏଟାକୁ ଗଢ଼ନ୍ତି। ପୁରା ଏକଦମ ଗରମ ଗରମ ଥିବ, ସବୁ ଲଡ଼ୁକୁ ମିଶାଇ ଦେଇକି ହାତରେ ତାକୁ କରିବେ।
ମୁଁ ଚେଷ୍ଟା କଲି, କିନ୍ତୁ ହାତରେ ଗରମ ଗରମ ଲାଗି କରିପାରିଲିନି, ମୋଟେ ମିଶାଇ ପାରିଲିନି। ମୁଁ କହିଲି ଠିକ୍ ଅଛି, ଗୋଟେ ସରା ଆଣିବା, ସରା ଦେହରେ ସବୁଗୁଡ଼ା ପକାଇ ଦେଇକିରି ତାକୁ ହାତରେ ଆସ୍ତେକିନା, ପୁରା ଗରମ ଅଛି, ହାତରେ ଆସ୍ତେକିନା ଚାପିଦେବି ଯେ ସବୁଗୁଡ଼ା ମିଶିବ। ଏଇ ଟାଇପ୍ର ମିଶାଯାଏ ସବୁ। କିନ୍ତୁ ସେମାନେ ସବୁ ହାତରେ ନେଇକିରି ପୁରା ଗୋଲ ଗୋଲ କରିକି ମିଶାଇ ଦିଅନ୍ତି ଲଡ଼ୁ ଗୁଡ଼ାକୁ। ମୁଁ ମାନେ ଏତେ ଗରମ ଗୁଡ଼ଟା ଯେ ମୁଁ ମୋଟେ ପାରିଲିନି, ସେଥିପାଇଁ ଏଇ ଟାଇପ୍ର କଲି। ପ୍ରଣାଳୀ ଦେଖେଇଦେଲି, ଆପଣମାନେ ସେମିତି କରିବେ। ଯଦି ଗୁଡ଼ଟା ଟିକେ ଥଣ୍ଡା ହେଲେ କିନ୍ତୁ ଏଇଟା ବାନ୍ଧି ହେବନି, ଗରମ ଗରମ ଥିବ କରାଯିବ, ନହେଲେ ଲାଗିବନି କାହା ସାଙ୍ଗେ କେଉଁଟା। ସେଥିପାଇଁ ଗରମ ଗରମ ଅବସ୍ଥାରେ ଏଇଟା କରାଯିବ। ଯଦି ଥଣ୍ଡା ହେଇଗଲା, ଆଉ ଥରେ ବସେଇଦେବେ, ଟିକେ ପାଣି ଛିଟିକିରି ଏମିତି କରିକିରି ଭୋଗ ଲଗେଇବେ। ଆଜି ବାହୁଡ଼ା, ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ମୁଁ ଏଠି ଚାରିଟା କାହିଁ ଦେଇଛି କି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଗୋଟେ ମଦନ ମୋହନକୁ ଦେଲି। ତାପରେ ଏଠି ଟିକେ ଖଣ୍ଡ ପଡ଼େ, ଏ ଶ୍ରୀ କର୍ପୂର ବି କିଣିବେ, କର୍ପୂର ଟିକେ ପକାଇବେ ଖଣ୍ଡ ଦେହରେ। ଖଣ୍ଡରେ ଜାଇଫଳ ଟିକେ, ଲବଙ୍ଗକୁ ଗୁଣ୍ଡ କରି ପକାଇ ଦେଇଥିଲି ଚିନିରେ, ଆଉ ସେଥିରେ କର୍ପୂର ଟିକେ ମିଶାଇ ଦେଇଥିଲି, ବଢ଼ିଆ ବାସ୍ନା ଆସିବ। ଏଇ ଟାଇପ୍ର ଦେଲି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଜୟ ମଦନ ମୋହନ। ସମସ୍ତଙ୍କୁ ଭୋଗ ଲଗେଇଦେଲି। ଏବେ ଦେଖନ୍ତୁ କେମିତି ଯୋଡ଼ି ଯାଇଛି ସବୁଗୁଡ଼ା। ଏଇ ଟାଇପ୍ର ସେମାନେ ବେଶୀ ବେଶୀ ନିଅନ୍ତି, ମୁଁ ଜଷ୍ଟ ଅଳ୍ପ ନେଇକି ଯୋଡ଼ି ଦେଇଛି, ଆପଣ ବେଶୀ ବେଶୀ ନେଇକି ଯୋଡ଼ିବେ। କେମିତି ଲାଗିଲା ଏ ମରିଚ ଲଡ଼ୁ? ପୁରା ନୂଆ ଟାଇପ୍ର ନା? ଏମିତି ଲଡ଼ୁ ଖାଲି ଠାକୁରଙ୍କ ପାଖରେ ମିଳିବ, ଆଉ କେଉଁଠି ମିଳିବନି। ଆଉ ଭିତରେ ଦେଖନ୍ତୁ କେତେ ସଫ୍ଟ, ଚିପି ଦେଲା ବେଳକୁ ଭାଙ୍ଗିଗଲା। ଦେଖିକି ଜାଣୁଥିବେ ଲଡ଼ୁଟା କେତେ ଟେଷ୍ଟି ହେଇଥିବ। ଟିକେ କରନ୍ତୁ, ଡେରି କାହିଁ କରୁଛନ୍ତି? ଏ ବାହୁଡ଼ାରେ କରନ୍ତୁ କି ଯେକୌଣସି ଦିନରେ କରିକିରି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆପଣମାନଙ୍କୁ ଏ ଭୋଗଟା ନିଶ୍ଚୟ ଭଲ ଲାଗିଥିବ, ମୁଁ ଆଶା କରୁଛି। ଆପଣ ନିହାତି ଏ ଭୋଗଟା ତିଆରି କରିବେ। ଭଲ ଲାଗିବ ଯଦି ସବସ୍କ୍ରାଇବ୍ କରିବେ। ରହିଲି, ଗୀତାଶ୍ରୀ।